ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚି ସାରିଛେ ଗୌତମ ବୁଦ୍ଧଙ୍କର ଆଉ ଏକ ପୀଠ ରତ୍ନଗିରିରେ। ବର୍ଷା ଅଭାବରୁ ବାଟରେ କୌଣସି ଭିଡ଼ିଓ କରିହେଲାନି, ତ ଆପଣଙ୍କୁ ସେଥିପାଇଁ ଦେଖାଇ ପାରିଲିନି। ତ ବର୍ତ୍ତମାନ ଆମେ ରତ୍ନଗିରିର ମେନ୍ ଗେଟ୍ ପାଖରେ ଆସି ପହଞ୍ଚି ଯାଇଛେ। ଗାଡ଼ି ଆମେ ଏଇଠି ପାର୍କିଂ କଲେ, ତ ଗାଡ଼ି ପାର୍କିଂ ପାଇଁ ନେଉଛନ୍ତି 20 ଟଙ୍କା। ତ ତାପରେ ଆମେ ଏଣ୍ଟ୍ରି ଗେଟ୍ ପାଖରେ ଆସିକି ପହଞ୍ଚିଗଲୁ। ସେଠି ଯାହା ପଚାରି ବୁଝିଲି, ପର୍ ହେଡ଼୍ 20 ରୁପିଜ୍ ଲେଖାଏଁ ନେଉଛନ୍ତି ଆପଣଙ୍କର ଏଣ୍ଟ୍ରି ଫିସ୍, ଯେଉଁଟାକି ଆପଣଙ୍କର ଅନଲାଇନ୍ରେ ସ୍କାନ୍ କରି ଦେବାକୁ ପଡ଼ିବ। ତ ସେଠି ମୁଁ 2ଟା ଟିକେଟ୍ କାଟି ସାରିଲା ପରେ ମୁଁ ଆଉ ମୋ ସାନ ଭାଇର, ତ ଆମେ 2 ଜଣ ବର୍ତ୍ତମାନ ଏଣ୍ଟ୍ରି କରିବୁ। ତ ଆସନ୍ତୁ ଯିବା ରତ୍ନଗିରି ବୁଲିକି ଦେଖିବା ତା ଭିତର ଏବଂ ତା ଇତିହାସ ବିଷୟରେ ଜାଣିବା। ବର୍ତ୍ତମାନ ଆମେ ରତ୍ନଗିରିର ମେନ୍ ଏଣ୍ଟ୍ରି ପାହାଚ ଉପରେ ଯାଉଛେ। ତ ଆସନ୍ତୁ ଯିବା, ପ୍ରଥମେ କ'ଣ କ'ଣ ପଡ଼ିବ ସବୁ ଦେଖିବା। ଆମେ ପାହାଚ ଚଢ଼ି ସାରିଲା ପରେ ପ୍ରଥମେ ବାମ ପାର୍ଶ୍ୱରେ ଦେଖିବା ବହୁତ ଗୁଡ଼ିଏ ଶାନ୍ତି ସ୍ତୂପ, ଯିଏକି ପାଖାପାଖି 100ଟି ଭଳି ହେବ। ଆପଣଙ୍କର ବାଁ ସାଇଡ଼୍ରେ ଦେଖନ୍ତୁ, ଆକୁ ଏଗୁଡ଼ିକୁ ଖୁବ୍ ସୁନ୍ଦର ଭାବରେ ସଜା ହେଇକି ରଖାହେଇଛି ଏବଂ ଖୁବ୍ ସୁନ୍ଦର ଭାବରେ
ଚାଲ।
ଏହି ଶାନ୍ତି ସ୍ତୂପ ଗୁଡ଼ିକୁ ଦେଖି ସାରିଲା ପରେ ତ ଚାଲନ୍ତୁ ଯିବା ଯେଉଁଠିକି ଆମର ଗୌତମ ବୁଦ୍ଧଙ୍କର ବହୁତ ବଡ଼ ବଡ଼ ପ୍ରତିମୂର୍ତ୍ତି ଏବଂ ଶିଳା ଗୁଡ଼ିକ ବା ତାଙ୍କର କନଷ୍ଟ୍ରକ୍ସନ୍ ଯେଉଁଗୁଡ଼ା ସବୁ ଅଛି, ତ ସେଇଆଡ଼କୁ ଆମେ ଯିବା, ସେଇଗୁଡ଼ିକୁ ଦେଖିବା। ଆପଣ ଏଇ ଯେଉଁ ପଥରର ଦିଆଲ ଦେଖୁଛନ୍ତି, ଏହା ହେଉଛି ସେ ଭିତର କୋଠରୀର ବାହାର ପାର୍ଶ୍ୱ। ମୁଁ ଭିତରକୁ ଗଲେ ଆପଣଙ୍କୁ ଦେଖେଇବି। ତ ବାହାର ସାଇଡ଼ଟା ଟୋଟାଲି ଆପଣଙ୍କର ପଥରରେ, ଯାହାକୁ ସେତେବେଳେ କି କୁହନ୍ତି ଆମର ଚୂନ ଗୁଡ଼ ବା ଆଉ କୌଣସି ଜିନିଷ ଦେଇକି ଏଗୁଡ଼ିକୁ ଯୋଡ଼ା ଯାଇକି ଦିଆଲ କରାହେଇଛି। କିନ୍ତୁ ଆର ଭିତର ପାର୍ଶ୍ୱଟି ପୁରା ଇଟାରେ ହିଁ ତିଆରି। ଇଟାରେ ବି ସେଇ ଆପଣଙ୍କର ଚୂନ ଗୁଡ଼ ଇତ୍ୟାଦି ଯେଉଁ ପେଷ୍ଟ ତିଆରି କରି ସବୁଗୁଡ଼ିକ ସେଇଥିରେ ତିଆରି ହେଇଛି। ତ ଇଏ ହେଉଛି ତା'ର ବାହାର ପାର୍ଶ୍ୱ। ଭିତର ପାର୍ଶ୍ୱକୁ ଗଲେ ଆପଣମାନେ ଦେଖିପାରିବେ ତ କିଭଳି ଭାବରେ ଇଟାରେ ହେଇଛି, ସେଗୁଡ଼ିକ ମଧ୍ୟ ମୁଁ ଦେଖେଇବି। ତ ଆସନ୍ତୁ ଯିବା ଆଗ ପଟକୁ।
ଏହା ହେଉଛି ସେଇ ଜାଗା ଯେଉଁଠିକି ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଖୁବ୍ ଜୋରସୋରରେ ହେଉଥିଲା। ବହୁତ ପରିମାଣର ଶିଷ୍ୟ ଏଠି ଦୀକ୍ଷା ଗ୍ରହଣ କରିବା ସହିତ ନିଜ ନିଜ ଜ୍ଞାନ ଆହରଣ କରୁଥିଲେ। ପ୍ରତ୍ୟେକ ଦିନ ଆସୁଥିବା ହଜାର ହଜାର ଲୋକମାନଙ୍କ ପାଇଁ ଏଠି ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଏଠି ଥଣ୍ଡା ପାଣି ଏବଂ ଜେନେରାଲ ୱାଟର ଉଭୟ ମିଳିବ। ପାହାଡ଼ର ଉପର ପାର୍ଶ୍ୱରେ ଆପଣ ବହୁତ ଗୁଡ଼ିଏ ଶାନ୍ତିସ୍ତୂପ ଦେଖିବାକୁ ପାଇବେ ଏବଂ ବହୁତ ବଡ଼ ବଡ଼ ଶାନ୍ତିସ୍ତୂପ ମଧ୍ୟ ଦେଖିବା ପାଇଁ ପାଇବେ। ଆଉ ଏଇ ପାହାଡ଼ର ସେପଟ ପଟେ ବା ଯେଉଁଠି ଆପଣ ଦେଖୁଛନ୍ତି ତା ଫ୍ରଣ୍ଟର ସେପଟ ପଟକୁ ଗୋଟେ ମନ୍ଦିର ଅଛି। ତ ସେ ମନ୍ଦିରକୁ ବି ଆମେ ଯିବା। ଏଇ ଯେଉଁ ଆପଣ ଦେଖୁଛନ୍ତି ଉପରୁ ଆମେ ଏଇଟା ଦେଖୁଛେ ଯେଉଁ ମନ୍ଦିର, ତ ଚାଲନ୍ତୁ ସେ ମନ୍ଦିର ପାଖକୁ ଟିକେ ଯାଇ ଦେଖିକି ଆସିବା। ମନ୍ଦିରରୁ ଯାହା ଜଣାପଡ଼ିଲା, ଇଏ ହେଉଛନ୍ତି ଜଣେ ମାଆଙ୍କ ମନ୍ଦିର, କିନ୍ତୁ ପର୍ଟିକୁଲାର ଆକ୍ଚୁଆଲି ମୁଁ ଜାଣିପାରୁନି ଏଠି ଆମର କେଉଁ ମା ପୂଜା ପାଉଛନ୍ତି। ତ ଯଦି କୌଣସି ଭାଇ ଜାଣିଥିବେ ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆକ୍ଚୁଆଲି ଇଏ କେଉଁ ମାଆଙ୍କ ମନ୍ଦିର। ଏ ମାଆଙ୍କ ମନ୍ଦିରର ବାମ ପାର୍ଶ୍ୱରେ ଗୋଟେ ଶିବ ମନ୍ଦିର ଅଛି। ତ ଏ ମନ୍ଦିରକୁ ଦେଖି ସାରିଲା ପରେ ପୁନର୍ବାର ଆମେ ଚାଲନ୍ତୁ ଯିବା ପାହାଡ଼ର ପାଦଦେଶରେ ଥିବା ଗୌତମ ବୁଦ୍ଧଙ୍କର ଯେଉଁ ଶିଳା ପ୍ରତିମୂର୍ତ୍ତି ତାକୁ ଦେଖିବା।
ଜୟ ଜଗନ୍ନାଥ। ଆଜିର ଏଇ ନୂତନ ବ୍ଲଗରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆଜି ଆମେ ଅଛେ ଯାହାକୁ କହନ୍ତି କି ଓଡ଼ିଶାର ଡାଇମଣ୍ଡ ଟ୍ରାଙ୍ଗେଲ, ଯାହାକୁ କି ଆମର ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି। ସେଥିମଧ୍ୟରୁ ଆଜି ଆମେ ଅଛେ ରତ୍ନଗିରିରେ। ତ ରତ୍ନଗିରିର ଇତିହାସ ବିଷୟରେ କିଛି ଆମେ ଆଜି ଜାଣିବା, ପୁରା ରତ୍ନଗିରିକୁ ବୁଲିକି ଦେଖିବା। ତ ମୋ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଏସବୁ ଯେଉଁ ଅଛି ଆମର ଗୌତମ ବୁଦ୍ଧଙ୍କର ଇତିହାସ ବିଷୟରେ ଜାଣିବା, ଏସବୁ କାହିଁକି ଏସବୁ ଜିନିଷ ହେଇଛି ସେ ବିଷୟରେ ମଧ୍ୟ କିଛି ତଥ୍ୟ ସଂଗ୍ରହ କରିବା। ତ ଆସନ୍ତୁ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବା ପୁରା ବୁଲିକି ରତ୍ନଗିରି।
ଆକ୍ଚୁଆଲି ଆମର 563 ଖ୍ରୀଷ୍ଟାବ୍ଦରେ କପିଳବସ୍ତୁ ନାମକ ରାଜ୍ୟରେ ଗୌତମ ବୁଦ୍ଧଙ୍କର ଜନ୍ମ ହୋଇଥିଲା। ଆଉ ତାଙ୍କର ନାଁ ସେତେବେଳେ ଥିଲା ସିଦ୍ଧାର୍ଥ। ତାଙ୍କ ପିତାଙ୍କ ନାମ ଥିଲା ସୁଶୋଧନ ଏବଂ ମାତାଙ୍କ ନାମ ଥିଲା ମହାମାୟା ବୋଲି କୁହନ୍ତି। ତ ମୁଁ ଯେତିକି ଜାଣିଛି, ଗୌତମ ବୁଦ୍ଧ ଜନ୍ମ ହେବାର ଏକ ମାସ ପରେ ତାଙ୍କ ମାଆଙ୍କର ଦେହାନ୍ତ ହୋଇଥିଲା ଏବଂ ତାଙ୍କୁ ତାଙ୍କ ଦ୍ୱିତୀୟ ମା ଯେ ଯାହାଙ୍କ ନାମ ଥିଲା ଗୌତମୀ, ସେ ତାଙ୍କର ଲାଳନ ପାଳନ କରିଥିଲେ। ତ ସେଥିପାଇଁ ତାଙ୍କ ନାମ ସିଦ୍ଧାର୍ଥରୁ ଗୌତମ ବୋଲି ଲୋକେ ଡାକନ୍ତି। ଏବଂ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଆପଣଙ୍କର ଗୌତମ ବୁଦ୍ଧ।
ତ ଏଇସବୁ ଏଇ ଯେଉଁ ଆପଣଙ୍କର ବୌଦ୍ଧଙ୍କର ପ୍ରତିମୂର୍ତ୍ତି ହେଉ ବା ଏଇ ଯେଉଁ ଗୃହ ହେଉ, ଏଇ ଯେଉଁ ମୂର୍ତ୍ତି ହେଉ ବା ଏ ଶାନ୍ତିସ୍ତୂପ, ଏଗୁଡ଼ିକ କ'ଣ ପାଇଁ ଏଠି ରଖାଯାଇଛି ବା କ'ଣ ପାଇଁ ଏଠି ଗଢ଼ାଯାଇଛି, ତ ସେ ଇତିହାସକୁ ଆମେ ଯଦି ଦେଖିବା ପାଇଁ ଯିବା, ମୌର୍ଯ୍ୟ ସାମ୍ରାଜ୍ୟର ରାଜା ସମ୍ରାଟ ଅଶୋକ ବିନ୍ଦୁସାର ମୌର୍ଯ୍ୟ, ଯାହାକୁ କି ଆମେ କହୁଛେ ସମ୍ରାଟ ଅଶୋକ, ସେ ଯିଏକି ଆପଣଙ୍କର ପାଟଳିପୁତ୍ରରେ ଜନ୍ମଗ୍ରହଣ କରିଥିଲେ। ସେତେବେଳକୁ ସେ ଭାରତର ପ୍ରାୟ ଅଲମୋଷ୍ଟ ସବୁ ଜାଗାକୁ ଅଧିକାର କରିନେଇଥିଲେ। କେବଳ ଓଡ଼ିଶା, ଯାହାର କି ପୂର୍ବତନ ନାମ ଥିଲା କଳିଙ୍ଗ, କଳିଙ୍ଗ ଏବଂ ଆଉ ଗୋଟେ ସାୟଦ ଆଉ ଗୋଟେ ରାଜ୍ୟ ଥିଲା ଯାହାକୁ କି ସେ ଅକ୍ତିଆର କରିପାରିନଥିଲେ। ପାଖାପାଖି 261 ଖ୍ରୀଷ୍ଟାବ୍ଦରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ ବା ଓଡ଼ିଶାକୁ ଆକ୍ରମଣ କରିଥିଲେ ଏବଂ ଓଡ଼ିଶାକୁ ବିଜୟ ମଧ୍ୟ କରିଥିଲେ। ତ ଏଇ ବିଜୟକାଳୀନ ଯୁଦ୍ଧରେ ସମ୍ରାଟ ଅଶୋକଙ୍କର ପ୍ରାୟ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ଏବଂ ଏହି ଯୁଦ୍ଧରେ ସମ୍ରାଟ ଅଶୋକଙ୍କର ମନ ଭାଙ୍ଗି ଯାଇଥିଲା। ଏବଂ ଯେହେତୁ ସେ ଆଗରୁ ବୌଦ୍ଧ ଧର୍ମରେ ଦୀକ୍ଷିତ ଥିଲେ, ତ ସେ ନିଜକୁ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବାରେ ସମ୍ପୂର୍ଣ୍ଣ ସମୟ ବିନିଯୋଗ କରିଥିଲେ। ଧଉଳିଗିରିରେ ଶାନ୍ତିସ୍ତୂପରେ ସେ ଶାନ୍ତିସ୍ତୂପ ପ୍ରତିଷ୍ଠା କରିବା ସହିତ ପୁରା ଭାରତବର୍ଷରେ ବୁଲି ବୁଲି ଆପଣଙ୍କର ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିଥିଲେ। ବୌଦ୍ଧଙ୍କର ବିରାଟ ବିରାଟ ଶିଳାମୂର୍ତ୍ତି ସ୍ଥାପନ କରିଥିଲେ ଏବଂ ବହୁତ ସାରା ଲୋକଙ୍କୁ ବୌଦ୍ଧ ଧର୍ମ ବିଷୟରେ ଜଣାଇବା ପାଇଁ, ଯେମିତିକି ଆପଣଙ୍କର ରତ୍ନଗିରିରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ଏଠି ଗୋଟେ ପ୍ରକାର ୟୁନିଭର୍ସିଟି କହିଲେ ଚଳେ, ଯିଏକି ସେ ଆରମ୍ଭ କରିଥିଲେ। ତ ଏଇଭଳି ଉଦୟଗିରି ହେଉ ବା ଲଳିତଗିରି ହେଉ ବା ରତ୍ନଗିରି ହେଉ ବା ଭାରତବର୍ଷରେ ବହୁତ ସାରା ଜାଗାରେ ଆପଣ ଯେଉଁଠି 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 ବି ଆପଣ ଦେଖିବାକୁ ପାଉଛନ୍ତି ଆପଣଙ୍କର ଗୌତମ ବୁଦ୍ଧଙ୍କର ମୂର୍ତ୍ତି ବା ଶାନ୍ତିସ୍ତୂପ, ସେଗୁଡ଼ିକ ସମ୍ରାଟ ଅଶୋକଙ୍କ ଦ୍ୱାରା ଗଢ଼ି ଉଠିଥିଲା। ଭାରତବର୍ଷର କୋଣ ଅନୁକୋଣରେ ଥିବା ଭୂତତ୍ତ୍ୱବିତମାନେ ପ୍ରାୟ ପ୍ରତ୍ୟେକ ବୌଦ୍ଧ ପୀଠକୁ ଆସନ୍ତି ଏବଂ ନିଜ ନିଜର ରିସର୍ଚ୍ଚ କରନ୍ତି। ତ ସେମାନେ ତ ହେଲେ ଜ୍ଞାନୀ ଗୁଣୀ ଲୋକ, ତ ଏ ଜାଗା ଉପରେ ସେମାନେ ବହୁତ ରିସର୍ଚ୍ଚ କରି ବହୁତ ନୂଆ ନୂଆ ତଥ୍ୟ ଜାଣନ୍ତି। ଯେମିତିକି ଆପଣ ଦେଖିବେ ରତ୍ନଗିରିର ଏଇ ବୌଦ୍ଧ ପୀଠରେ ଏଇ ଯେଉଁ ଦେଖୁଛନ୍ତି ଆପଣ ଗୁମ୍ଫା, ତ ଏଇ ଗୁମ୍ଫା ମଧ୍ୟରେ ମଧ୍ୟ ମଝିରେ କିଛି ବାହାରୁ ଲୋକ ଆସିକି ରିସର୍ଚ୍ଚ କରୁଥିଲେ। ୟା ଭିତରେ ବହୁତ ଗୁଡ଼ାଏ ବାଟ ଯାଇଥିଲେ, ଯାହା ଲୋକ ମୁଖରୁ ଶୁଣିବା କଥା। ତ ଗୁଡ଼ାଏ ବାଟ ଯିବା ପରେ ସେମାନେ ଆର କିଛି ଆଦି ଅନ୍ତ ପାଇନଥିଲେ, ତ ସେଠୁ ରିଟର୍ଣ୍ଣ କରିଥିଲେ। ତ ଏଇ ବୌଦ୍ଧ ପୀଠ ଦେଖି ସାରିଲା ପରେ ତ ବୁଦ୍ଧଙ୍କର ଆପଣଙ୍କର ଯେଉଁ ମ୍ୟୁଜିୟମ୍ ଅଛି ପଛପଟେ, ତ ସମୟ ତ ପାଖେଇ ଆସିଲାଣି, ତ ଚାଲନ୍ତୁ ଯିବା ସେ ମ୍ୟୁଜିୟମ୍ରେ ଟିକେ ବୁଲିକି ଆସିବା। ଏଇଠି ଆପଣ ଗାଡ଼ି ପାର୍କିଂର ଚାର୍ଟ ଦେଖିବାକୁ ପାଇବେ, ଯେଉଁଟାକି ବାଇକ୍ ପାଇଁ 20 ଟଙ୍କା, ଅଟୋ ପାଇଁ 30 ଟଙ୍କା, ବୋଲେରୋ ପାଇଁ 40 ଟଙ୍କା ଏବଂ ବସ୍ ଫସ୍ ପାଇଁ ଆପଣଙ୍କର 60 ଟଙ୍କା ଏଠି ନେଉଛନ୍ତି ପାର୍କିଂ ପାଇଁ। ବର୍ତ୍ତମାନ ଆମେ ମ୍ୟୁଜିୟମର ମେନ୍ ଗେଟ୍ ପାଖରେ ପହଞ୍ଚି ସାରିଛେ। ମୋର ସମସ୍ତ ଦର୍ଶକମାନଙ୍କୁ କହି ରଖିବି ଯେ କି ରତ୍ନଗିରିର ମ୍ୟୁଜିୟମ୍ ପ୍ରତ୍ୟେକ ଶୁକ୍ରବାର ଦିନ ବନ୍ଦ ରହେ ଏବଂ ସନ୍ଧ୍ୟା 5ଟା ପରଠାରୁ ମଧ୍ୟ ବନ୍ଦ ରହେ। ତ ଦୁର୍ଭାଗ୍ୟବଶତଃ ଆମେ ଆସି ପହଞ୍ଚିଲା ବେଳକୁ 5ଟା ହେଇସାରିଲାଣି। ତ ମ୍ୟୁଜିୟମ୍ ଅଲରେଡ଼ି ବନ୍ଦ, ତ ଭିତରକୁ ତ ଛାଡ଼ିଲେନି। ତଥାପି ଏଇ ବାହାରୁ ବାହାରୁ କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କୁ ଅନୁରୋଧ କରିବି, ତ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିପାରିବେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ନେଇ ଆପଣଙ୍କ ପାଖରେ ପହଞ୍ଚିବି ଖୁବ୍ ଶୀଘ୍ର।